ଏଇ ମାଛରେ ଚଳେଇ ଦବା। ମାନେ ଏଡ଼େ ବଡ଼ ଜନ୍ତୁଟାକୁ ଏଠି ଘରେ ରଖିଛେ, ଦେଇ ଖାଇତେ ପିଇତେ ଦଉନ। Hi everyone, good morning, welcome to my new vlog. ଆଜି ହେଉଛି ସଣ୍ଡେ। ଏବେ ଶୋଇକି ଉଠିଲେ, 9:10। ବର୍ଷା ହେଉଛି ହାଲକା ହାଲକା। ଏ ପୁଟୁଗୁଳ କିସ କରୁଥିଲୁ?
ଝରକା ଖୋଲିଦେବ।
ଏଇଟା ମାନେ ସଣ୍ଡେ ଦିନଟା ଟିକେ ଶୋଇବାର ମଜା ଅଲଗା ନା। ଆଉ ପୁଣି ବର୍ଷା ବି ହେଉଛି ନା ହାଲକା ହାଲକା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ପୁରା ମସ୍ତ ନିଦରେ ଶୋଇଯାଇଛି। ବାହାରେ ଦେଖିବ କେତେ ସୁନ୍ଦର ହେଇଛି ୱେଦର ପୁରା। ଦେଖ, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ତାପରେ ପୁଣି ହାଲକା ହାଲକା ପୁଟୁରୁ ପୁଟୁରୁ ବର୍ଷା ପଡୁଛି।
ସକାଳୁ ଉଠିକି ଆଉ ଥରେ ଶୋଇପଡ଼ିଛ?
ହଁ, ଉଠିଥିଲି 6ଟା ବେଳେ। ତାପରେ ଯାଇକି ତ ମା ତାର ପୂଜା କରୁଛି। ବାକି ଆଜି କ'ଣ ଇଟଲି ବନେଇବ ନା କ'ଣ ମା କହୁଥିଲା। ତ ଏବେ ବର୍ଷା ଢାଳିଲା ଆହୁରି ଜୋରରେ। ମୁଁ ଟିକେ ଯାଇଥାନ୍ତି ମାର୍କେଟ। ଆଜି ଗୋଟେ ମାନେ ମସ୍ତ ବାଲା ଗୋଟେ ରେସିପି ଆଜି ତିଆରି ହେବ। ମୁଁ ତିଆରି କରିବି ଇଲିଶି ମାଛର। ତ ମାନେ ମାଛକୁ ପତ୍ର ଦେଇକି, ମାନେ କଖାରୁ ପତ୍ରରେ ତାକୁ ପୋଡ଼ା ହେବ। ତ ଦେଖିବ ହେଲା, ପୁରା ଲାଷ୍ଟ ଯାଏଁ ଦେଖିବ, ବଢ଼ିଆ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲ, 9:15, ଯାଏ ବ୍ରସ୍ ଫ୍ରସ୍ କରେ, ଦୁଇଟା ହାଲକା ଖାଇ ଦେଇକି ତାପରେ ମୁଁ ଯିବି। ତ ମୁଁ ଟିକେ ଆସେ ମାର୍କେଟରୁ, ମାଛ ଫାଛ ନେଇକି ଟିକେ ଆସେ। ହୋଟେଲ ପାଇଁ ବି ଟିକେ ମାର୍କେଟିଂ ହେବାର ଅଛି। ଆଣିକି ସେଠି ମାଛ ଦେବି, ଏଠି ଆମ ଘର ପାଇଁ ବି ଟିକେ ନେଇକି ଆସିବା ନା କ'ଣ? ମୁଁ ଆସେ। ହୁଁ, ଏ ବାବାଲୋ, କେତେ ହେଲା? ତୁମେ দিব ଦାନ୍ତ ତମେ ଥାଅ, ମୁଁ ଆସେ। ଏ ମାଛ ମାଛ ଆ ଗନ୍ଧିଆ ଛୁଆ କାମ ଦଉଥିବେ ଏଟା। ଓଇ ଦୂତ।
ସକାଳୁ ସକାଳୁ ଥଣ୍ଡା ହେଇଯାଇଛି।
ବୃଷ ଆଜି ଷଣ୍ଢ ହେଇଯାଇଛି। ମୁଁ କହୁଛି ଚାଲ ଟିକେ ଯିବା ସାଙ୍ଗରେ ବାହାରିକି, ତମେ ଯିବ ମୋ ପଛରେ ବସିବ, ଅଣ୍ଡା
ମତେ ତ ସବୁବେଳେ ବୁଚକା ବୁହା କରତେ ହିଁ ନବ ତୁମେ।
ଅଣ୍ଡା ପେଟିଟାକୁ ଧରିକି ବସିବ, ଅଣ୍ଡା ଟ୍ରେଟାକୁ।
ପୁରା ମାଖି ପକେଇବ।
କାଇଁ, ତମକୁ କିଏ ଅଣ୍ଡା ମାଖି ତ କହୁଛି? ତମେ ତ ଖାଲି ଧରିକି ବସିବ।
ସେଇ ତ, ଧରିକି ବଇଲେ ପୁରା ମାଖି ପକାଇବ। ତୁମେ ତ କହିବ ସେଟା ଆଇଁଷ ନୁହେଁ।
ଅଣ୍ଡାଟା କେଠି ଆଇଁଷ ଯେ?
ନା ପରା।
ଆଉ?
ମୁଁ କେତେବେଳେ କହିଲି?
ଅଣ୍ଡା is not ଆଇଁଷ।
ଅଣ୍ଡା ହେଇଛି ଗଣ୍ଡା।
ଅଣ୍ଡା is a ଫଳ। ଅଣ୍ଡା ଫଳ ନା ଯେ ସେମାନେ କହୁଛନ୍ତି ଖାଲି ଆଇଁଷ ଆଇଁଷ ଆଇଁଷ, ଜାଣିନାହାନ୍ତି କିଛି। ଆମ୍ଭେ ଯାଉଛେ ବର୍ତ୍ତମାନ, 10ଟା ବାଜିଲାଣି, ଆସୁ ଆସୁ ମିନିମମ୍ 11ଟା ବାଜିଯିବ।
11 କରିଦେବ।
ୟେସ୍।
ଖାଇକି ଯାଅ ତାହେଲେ।
ଟାଇମ୍ ହବନି। ଗାଡ଼ି ଚାବିଟା ନେଇକି ଆସ ତ। ଗାଡ଼ି ଚାବିଟା ମୁଁ କେଠି ରଖିଦିଆଇଛି।
କାଇଁ ଗଲା helicopter? Pilot, where is your helicopter? ଏ ବାହାରିଲା ଭାଇ।
ଆମର ଏଟା ଆକାଶରେ ଉଡ଼େନି, ଏଟା ମାଟିରେ ଚାଲେ।
ହଉ, ଆଚ୍ଛା, କାର୍ଟୁନ କାଇଁ? ଏ କାଦୁଅ ଖସରି ଯିବ।
ତ ଆସିକି ପହଞ୍ଚିଲେ ଆମେ ଘରେ ଏବେ। ଏଇଟା ଆଣିଛି ତେନ୍ତୁଳି, ଗୁପଚୁପ ହବ। ତେନ୍ତୁଳି। ବାକି ଇଲିଶି ମାଛ ଆଣିବା ପ୍ଲାନିଂରେ ଯାଇଥିଲି। ଇଲିଶି ମାଛ ରେଟ୍ 1600 ଟଙ୍କା ଶୁଣିକି ନାଙ୍ଗୁଡ଼ ଜାଙ୍କିକି ପଳେଇନି।
ମାଛ କାଟିବ ବୋଲି ଏତେ ଦୂର ପଳେଇ ଆଇଲ କି ଟାଇ? ଘର ଆଇଁଷ ହେଇଯିବ ତ ଏତେ ଦୂର ଚାଲି ଆଇବ।
ଇଲିଶି ମାଛ ମିଳିଲାନି ତ, ସେଇଥିପାଇଁ ଏଇ ମାଛରେ ଚଳେଇଦବା ଆଜି।
ଯା।
ଏଇଟା ଗୋଟେ ନୂଆ ଆଇଟମ୍ ବନଉଛି ନାଇଁ?
ହୁଁ, ଟ୍ରାଏ କରୁଛି ନୂଆ, କେମିତି ହବ।
ବିହନକୁ
ପତ୍ର।
ଇଏ ବଡ଼ା କରିବ ନାଇଁ? ଏତିକି ଥାଉ, ଅଳ୍ପ ଥାଉ। ଯଦି କେହି ଏମିତି ବନେଇନ, ଥରେ ବନେଇକି ଟ୍ରାଏ କରିବ। ବିହନଟାକୁ ଆଗେ ଗୋଳେଇ ଦିଆହେଲା, ହଳଦୀ, ଲୁଣ, ଲଙ୍କା ଦେଇନ ତ? ଦେଇଛ। ତାକୁ ସବୁ ଦେଇ ଗୋଳେଇ ଦିଆହେଲା। ତାପରେ ଯେଉଁ ଇଏ ପତ୍ର, ବୋଇତାଳୁ ପତ୍ରକୁ ତାକୁ ବୋଇତାଳୁ ପତ୍ରରେ ଦେଇକି, ତାପରେ ତାକୁ ପୁଣି ମଖେଇକି ତାକୁ ନେଇକି କଢ଼ାରେ ବସେଇ ଦିଆହେଇଛି। ଆଉ କିସ ବନେଇଛ? ଇଟଲି ଫିଟଲି ଯାହା ହେଇଛି, ଆଣ ଟିକେ ଖାଇ ଖୁଆ ଦବା, ଭୋକ ଲାଗିଲାନି ପ୍ରବଳ। 12ଟା ବାଜିଗଲାଣି, 11:50। ହେଁ, ଓ high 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 high, ଏ ଦହି ଫହି ପଡ଼ୁଛି ନାଇଁ ସବୁ? କାଲି କହୁଥିଲି ନା ମୁଁ ଯେଉଁ ଗୋଟେ, କାଲି ନେବେ ଏବେ ଆଜି ଭିଡ଼ିଓରେ କହୁଥିଲି, ଗୋଟେ ଯେଉଁ ମାଛକୁ ପତ୍ରପୋଡ଼ା କରିବାର ଥିଲା, ତ ସେ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ମାଛ ଫାଛ ସବୁ ନେଇଆସି କାଟାକୁଟି ସାରିକି ପୁରା ରେଡ଼ି। ବାକି ଆମେ ଖିଆଖୁଇ ବି ଆମର ସରିଗଲାଣି। ଆମର ମସଲା ରେଡ଼ି ହେଇଗଲାନି। ବାକି ଯେଉଁ ବୋଇତାଳୁ ପତ୍ରକୁ ଆଣିଥିଲି, ମୁଁ ସେମିତି ତାକୁ ପକେଇଛି, କିଛି କରିନି। ତ ୟାକୁ ଟିକେ ଯେଉଁ ନାଡ଼ି ତାଣ୍ଠିଆ ଛଡ଼େଇକି ତାକୁ ଟିକେ ଘୁସୁମୁସୁ କରିଦେବା।
ଘୁସୁ ମୁସୁ?
ୟେସ୍।
ମୁଁ ଏଇଟା କରିଦଉଛି, ରହିଥାଅ, ମୁଁ ଏଇଟା କାଢ଼ିବି।
ତ ମାଛ ଆମର ବସେଇ ଦିଆହେଇଛି, ମାଛ ବୋଇତାଳୁ ପତ୍ର ପତୁଆ। ପତୁଆ ତ କୁହାଯିବନି ଏଇଟା, ଏଇଟା ହେଉଛି ତାଟିଆ ବସା ନୁହଁ, ପତୁଆ ବି ନୁହଁ।
ଭାପ।
ଭାପ ସେ ଯାହା ହଉ, ଭାବିଦେବ ଯାହା ହେଉଛି। ବାକି ଏବେ ବସେଇକି ଦେଖିବା, ତାପରେ ଆଉ କିଛି ନାହିଁ। ଟାଇମ୍ 12:30 ପାର ହେଇଗଲାଣି। ତ ଗାଧୁଆ ପାଧୁଆ କରିବା, ଖାଇବା। ଖାଇଲା ବେଳକୁ ଏକାଥରେ କାଢ଼ିକି ଦେଖେଇବି କେମିତି କ'ଣ ହେଇଛି। ମୁଁ ବି ଜାଣିନି କେମିତି ଟେଷ୍ଟ ହବ।
A few moments later.
କି ବନେଇଲ ର! ଓ, ପୁରା ମହକି ଯାଉଛି ରେ।
ଘର ସାରା।
ହଁ, ମୁଁ ପୁରା ବାହାରେ ଛିଡ଼ା ହେଇଥିଲି, ପୁରା ବାସ୍ନା ଆସୁଛି ମାନେ। ଦେଖି ଟିକେ ଉଲଟେଇକି ଦେଖ କେମିତି ହେଇଛି। ଓହୋ, ଆଉ ବାସ୍ନା ତ ପୁରା ସୁପର ସେ ଉପର। ଏବେଠୁ କମେଣ୍ଟ କରିଦିଅ କେମିତି ହେଇଛି। ବାକି ଦେଖିବା, ଖାଇଲା ବେଳେ ମୁଁ ଜଣେଇବି କେମିତି ହେଇଛି।
ଡବାଟା ଧୋଇ।
ତ ଆମର ଦେଖି ମଇଦାନ ଉପରେ କ'ଣ ଖେଳ ହେଇଛି। ବାସ୍ନା ତ ବହୁତ ଭଲ ହେଉଛି, ବାକି ଓ ନୋ!
କ'ଣ ହେଇଛି ଇଏ?
ଛୋଟଟା ଗୋଟେ କାଢ଼ିକି ଦେଖ କେମିତି ଟେଷ୍ଟ ହେଇଛି ଦେଖିବା। ଓହୋ ହୋ ହୋ!
ଦେଖିଲା।
ଓଏ ହୋଏ, ରୁହ ରୁହ, ହେଇଗଲା। ଆହା!
ପଡ଼ିଯିବ। ଭଲ ଲାଗୁଛି ସତ।
ପୁରା ଗଜବ କା ଟେଷ୍ଟ।
ମାନେ ଅଜବ ଟାଇପର।
ଅନବିଲିଭେବଲ। ପତଳା ହେଇଯାଇଛି। କେମିତି?
ଟାଇପର ନା ମାଛ ଭଜା, ନା ମାଛ ବେସର, ନା ପୋଡ଼ା ଦେଖାଯାଉଛି ବଢ଼ିଆ।
How is the taste?
ବଢ଼ିଆ।
ପତ୍ରଟା ଖାଇତେ ବେଶୀ ବଢ଼ିଆ ଲାଗୁଛି।
ତାର ପାଇପ୍, ତାର ପଛ ଆଡ଼ ସବୁ କିଛି ଅଛି।
ଚାଲ, ଏବେ ଭାତ ବସେଇ ଦିଅ, ଖାଇଦେବା।
ତରକାରୀ ରେଡି ହେଇଯାଇଛି, ଭାତ ବାକି।
ତରକାରୀ ରେଡି, କିନ୍ତୁ ଭାତ ହେଇନି, ଭାତ ବସା ହବ। ତ ଟାଇମ୍ ହେଇଗଲାଣି 2:35। କିଏ କୁଆଡ଼େ ଗଲରେ ସବୁ? ଖାଇତେ ପାଇତେ ଦିଟା ଦିଅ, ଭୋକ ଭୋକ ଲାଗିଲାଣି ଯେ। ଓ hello, anyone is there? କିଏ କୋଉଠି ଅଛ? ମାନେ ଏଡ଼େ ବଡ଼ ଜନ୍ତୁଟାକୁ ଏଠି ଘରେ ରଖିଛି, ଦେଇ ଖାଇତେ ପିଇତେ ଦଉନ। ଭୋକରେ ଆଉ କେତେ ମୁଁ ଏଠି ହୁଙ୍କାରିମି ହେ?
ରୁହ ଟିକେ, ଲୁଗା ଶୁଖାଏ।
ଭୋକ ଲାଗିଲାନି ନା? ସେ ଇଡଲି ଦିଟା ଖାଇତେ ଦେଇଥିଲ ଯେ ଦେଇଥିଲ, ସେ ତଣ୍ଟିରେ ଲାଗିକି ସେ ତ ସର ହେଇଗଲା, ପେଟକୁ ବି ପହଞ୍ଚିଲାନି। ଯଦି ବା ଟିକେ ଖାଇତେ ପିଇତେ ଦବ ବୋଲି ଆଶା କରିକି ବଇଛି, ଦେଖିଲା ବେଳକୁ ଟିକେ ଖାଇତେ ବି ମିଳୁନି। କି ଜୀବନ!
ମୋର ହଜମ ହଉନି, ତୁମର ନାଇଁ।
ତମ ଷ୍ଟମାକଟା ଚାଇନାରୁ ଆଇଛି ତ, ସେଇଥିପାଇଁ ତମର ଜଲ୍ଦି ହଜମ ହଉନି। ମୋର ପୁରା ଇଣ୍ଡିଆନ୍ ପ୍ରଡ଼କ୍ଟ, ପୁରା ଫଟାଫଟ ହଜମ ହେଇକି ନାହିଁ, ଭୋକ ଲାଗିଗଲାନି ମୋତେ ନା କ'ଣ? ଖାଇତା ପେତିରେ ଦବ ନା, ବୁଝିପାରୁନ ପେଟ କଥା ନାଇଁ ସାର୍। ପାଗ ଆଜି ପୁରା ବଢ଼ିଆ ହେଇଛି, ମେଘୁଆ ମେଘୁଆ ପୁରା ପାଗ ହେଇଛି। ମାନେ ବର୍ଷା ହାଲକା ହାଲକା ପଡ଼ିଯାଉଛି, ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ପୁରା ଦେଖ, ପୁରା ରଙ୍ଗିଲା ଦେଖାଯାଉଛି ପାଗଟା। ଜୟ ମା ତାରିଣୀ କି ଜୟ। ତ ଏବେ ଖାନପାନ କରିବା ଟାଇମ୍ ହେଇଗଲାନି 3:15। 3:15ରେ ଆମର ଆଜି ଲଞ୍ଚ ହେଉଛି। ଓହୋ, ଖାଇ ଦେଇଥିଲ ନା ଇଟଲି 12ଟା ଖଣ୍ଡେ ବେଳେ, ତ ଆଉ ଭୋକ ଲାଗୁନି, ଲାଗୁନଥିଲା, ବାକି ଏବେ ଲାଗିଲାନି। ତ ପଖାଳ, ମା ଖାଇବ ଭାତ, ଆମର ଲିପାର ମୋର ପଖାଳ। ଆଉ ଏଇଟା ଯେଉଁଟା ଆମର ତିଆରି ହେଇଥିଲା, ବାକି ଏଇଟା ମାଛ ଭଜା। ଏଇଟା ଗୋଟେ ଆମର ବିହନ ହେଇଥିଲା, ଯେଉଁଟାକୁ ମାନେ କଖାରୁ ପତ୍ର ଆଉ ବିହନ ଗୋଳେଇକି ବଡ଼ା କରାହେଇଥିଲା। ଏଇଟା ଖାଲି ବିହନ। ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ବିହନ ଗୁଡ଼ା ଟିକେ ଗରମ ହେଇଥିଲେ ଭଲ ହେଇଥାନ୍ତା। ତ ଟାଇମ୍ ହେଇଗଲାନି 7:20।
ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ତୋର ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ।
ବାବା ବାବା।
ଝଲମଲ ଆଖି ହେଲା ଝଲ।
ବାବା ବାବା, ମौज कर दी ବେଟା। ହଉ ଚାଲ, ମୁଁ ଟାଇମ୍ ହେଇଗଲାଣି 7:30। ବାକି ମୁଁ ଯିବି ଏବେ କ୍ଷୀର ଆଣିବା ପାଇଁ, କ୍ଷୀରଟା ନେଇକି ଆସେ।
ତ୍ରିଫଳା ଚୂର୍ଣ୍ଣ ଗରମ ପାଣିରେ ପକେଇକି ପିଉଛି, ହଜମ ହଉନି ମୋର, ଖାଲି ଖଟା ଖଟା ବାହାରୁଛି। ଜୁଆଣି ଚାବିକି ଫାଷ୍ଟ ଖାଇ ଦେଇଛି।
ଖାଉ ଖାଉ, ସେମାନଙ୍କର ଖାଇବା ହଜମ ହଉନି, ମୋର ହଜମ ହେଇକି ଭୋକ ଲାଗିଗଲା।